ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ଡାକ୍ତର ଦାମୋଦର ରାଉତଙ୍କର ସାନ ଭାଇ ଡକ୍ଟର ବାମଦେବ ରାଉତରାୟଙ୍କୁ। ଡାକ୍ତର ରାଉତରାୟ, ଆପଣ ଡକ୍ଟର ବାମଦେବ ରାଉତରାୟ ହିସାବରେ ଅଧିକ ଜଣାଶୁଣା, ଅଧିକ ପରିଚିତ, ନା ଡାକ୍ତର ଦାମୋଦର ରାଉତଙ୍କର ସାନ ଭାଇ ହିସାବରେ ଆପଣଙ୍କର ପରିଚୟ ଅଧିକ?
ରାଜନୈତିକ ସ୍ପିୟରରେ ମୁଁ ଦାମ ରାଉତଙ୍କର ଭାଇ। ବିଜେଡ଼ି, ବିଜେପି, କଂଗ୍ରେସ ମହଲରେ ଯୁଆଡ଼େ ଗଲେ ମୁଁ ଦାମ ରାଉତଙ୍କର ପରିଚୟ ମୋ ପାଖରେ ଆଗ ହେଇଯାଏ। କିନ୍ତୁ ସୋସିଆଲ, ସାମାଜିକ କ୍ଷେତ୍ରରେ ମୋର ପରିଚୟଟା ବେଶୀ କାମ ଦିଏ। ଏବଂ ତା ଛଡ଼ା ମୁଁ ଯେତେବେଳେ କୋଲ୍ ଇଣ୍ଡିଆରେ ସର୍ଭିସ୍ କରିବାକୁ ଗଲି, ମୁଁ 100 ଟଙ୍କା ନେଇକି, ବେଟ୍ ନେଇକରି ମୁଁ ସର୍ଭିସ୍ କରିବାକୁ ଯାଇଥିଲି 73ରେ। ଯେତେବେଳେ ନ୍ୟାସନାଲାଇଜ୍ ହେଲା, ପିଜି ହସ୍ପିଟାଲ ମୁଁ ଗଲାବେଳକୁ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଥିଲି। ସେଠି ମୋର ପରିଚୟ ନଥିଲା ମୁଁ ଦାମ ରାଉତ ଭାଇ କି କ'ଣ, ମୁଁ ଥିଲି ଡକ୍ଟର ରାଉତରାୟ। ସେତେବେଳେ ନୀଳମଣି ମୁଖ୍ୟମନ୍ତ୍ରୀ ଥିଲେ। ସେ ରାଉତରାୟ ବୋଲି ମୋର ଟାଇଟେଲଟା ଯେହେତୁ ରାଉତରାୟ, ବେଙ୍ଗଲରେ ସାଧାରଣତଃ ମୋତେ କୋଶ୍ଚିନ୍ ଆସେ, "Are related to Nilamani ବାବୁ?" ମୁଁ ସେତେବେଳେ କହୁଥିଲି, ହଁ, ମୁଁ ନୀଳମଣିଙ୍କର ରିଲେଟିଭ୍ ବୋଲି, ଡିଷ୍ଟାଣ୍ଟ ରିଲେଟିଭ୍। କାରଣ ତାଙ୍କ ପୁଅ ନାଁ ବିଷ୍ଣୁ ରାଉତରାୟ, ପୁତୁରା ନାଁ ବି ରାଉତରାୟ। ମୁଁ ବି ଥିଲି ବି ରାଉତରାୟ। ମୋର ବାମଦେବ ରାଉତରାୟ ବୋଲି ମୋର ଲେଖା ନଥିଲା, ବି ରାଉତରାୟ।
ଯେ ଲୋକଙ୍କ ପାଇଁ ଆଜି ବି ଅବୁଝା ଯେ ଡାକ୍ତର ଦାମୋଦର ରାଉତଙ୍କର ସାଙ୍ଗିଆ ହେଉଛି ରାଉତ ଆଉ ଆପଣଙ୍କର ରାଉତରାୟ କାହିଁକି?
ସେଇଟା ବୋଧେ ଦାମବାବୁ ନିଜେ ବି ଜାଣିନଥିବେ। ତାର କାରଣ ହେଉଛି 1955ରେ ଦଳେଇ ଘାଇ ଭାଙ୍ଗିଥିଲା। ସେ 55ରେ ମୁଁ ଗାଁରୁ ତୃତୀୟ ଶ୍ରେଣୀରେ ପାସ୍ କଲା ପରେ ମୋର ବଡ଼ ଭାଇ ସ୍ୱର୍ଗତ ରାମଚନ୍ଦ୍ର ରାଉତ, ସେ ମୋତେ ସାଙ୍ଗରେ ନେଇକି ପଢ଼େଇଲେ, ପାଠ ପଢ଼ାନ୍ତି। ତାଙ୍କରି ସାଙ୍ଗରେ ମୁଁ ରହୁଥିଲି। ସେତେବେଳେ ସେ ଭଦ୍ରକର ବନ୍ତ ବୋଲି ଥାନା, ଅଗରପଡ଼ା ଗାଁ, ମହତାବଙ୍କର ଗାଁ, ମହତାବ ଏମ୍ଇ ସ୍କୁଲ ବନ୍ତରେ ମୋର ନାଁ ଲେଖା ହେଇଥିଲା। ଭାଇ ସେତେବେଳେ ଗ୍ରାମ ସେବକ ସେଠି ଥିଲେ। ଆନୁଆଲ୍ ଫଙ୍କସନ୍ ମହତାବ ଆସନ୍ତି ତାଙ୍କ ନିଜ ସ୍କୁଲ, ସେ ପଇସା ଦେଉଥିଲେ। ସେତେବେଳେ ସବୁ ବିଭାଗରେ ମୁଁ ଫାଷ୍ଟ ହେଉଥିଲି। ସବୁ ସାର୍ଟିଫିକେଟ୍ ନେଲା ବେଳକୁ ମୋତେ ଯେତେବେଳେ ବାମଦେବ ରାଉତ ଡାକନ୍ତି, ମୁଁ ଦୌଡ଼ିକିରି ଆସେ ଷ୍ଟେଜ୍ ଉପରୁ, ପ୍ୟାଣ୍ଟଟା ଖସି ପଡ଼ୁଥାଏ, ଦୌଡ଼ୁଥାଏ। ମହତାବ ରାଗି କରେ, "ହେ, ରାଉତ ରାଉତ ହେଉଛି।" ପକେଟରୁ କଲମଟା, ସଫାରି ପିନ୍ଧିଥାଏ, I remember that day. ଗୋଟେ ସଫାରି ପକେଟରୁ କଲମଟା ବାହାର କଲେ, ସେ ସାର୍ଟିଫିକେଟ୍ ରାୟ ଲେଖିଦେଲେ। ସେଦିନଠାରୁ ମୁଁ ହେଲି ରାଉତରାୟ। ଆମର ପୁଅ ପୁତୁରା ଯେଉଁମାନେ ୟଙ୍ଗର ଜେନେରେସନ୍ ରାଉତରାୟ ହେଲେ। ସେଇଟା ହେଉଛି ଡକ୍ଟର ମହତାବଙ୍କର ଦାନ।
ଏଇଠି ଗୋଟିଏ କଥା ସାଧାରଣତଃ ମନକୁ ପ୍ରଶ୍ନ ଉଠୁଛି, ଡାକ୍ତର ରାଉତରାୟ, ଓଡ଼ିଶାରେ ବିହାରୀ ବାଗକୁ ଯାଉଥିବା, ବିହାରୀ ବାଗ ସହିତ ସମ୍ପର୍କରେ ଥିବା ଅନେକ ନେତା ଆଜି ଓଡ଼ିଶା ରାଜନୀତିରେ ସକ୍ରିୟ ଅଛନ୍ତି। କେତେକ ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ଶେଷ କରି, ମାନେ ଶେଷ ହେଇଯାଇଛି ତାଙ୍କର। କିନ୍ତୁ ଡାକ୍ତର ବାମଦେବ ରାଉତରାୟ ରାଜନୀତିକୁ ଆସିଲେ ନାହିଁ କାହିଁକି? ଆଉ ଆପଣଙ୍କର ବଡ଼ ଭାଇ ଡାକ୍ତର ଦାମୋଦର ରାଉତ କିଭଳି ଭାବେ ରାଜନୀତିକୁ ଆସିଲେ?
ମୁଁ ତ ବେଶୀ ଇନଭଲ୍ଭ ଥିଲି, କାରଣ ମହତାବ ବାବୁ ଯେତେବେଳେ ଜନକଂଗ୍ରେସ କଲେ, ମୋର ସେତେବେଳେ ଥାର୍ଡ଼ ଇୟର୍। ମୋତେ ସେ ହଠାତ୍ ବସିଛି, ଏ ବାମ, ସାର୍, ଡାକ୍ତରଟା ହିଁ ହବୁ, କରିବୁଟା କ'ଣ? ମୁଁ ଜନକଂଗ୍ରେସ କରିବି, ଜନକଂଗ୍ରେସ ଟିକେଟ୍ ନେଇ ଲୋକନାଥ ଚୌଧୁରୀ ବିରୁଦ୍ଧରେ ସମାନ ଲଡ଼। ମୁଁ ହାତ ଯୋଡ଼ି ପକେଇଲି, ସାର୍, ଆମ ଏରିଆରେ ଡାକ୍ତର କେହି ନାହାନ୍ତି, ମୋତେ ବାପା ଭାଇ ଡାକ୍ତରୀ ପଢ଼ାଉଛନ୍ତି, ମୁଁ ଡାକ୍ତରୀ ପାସ୍ କରି ସାରେ, ଡେଫିନେଟଲି ଆପଣ ସାର୍ ନା କଥା ଦେଉଛୁ। ମୁଁ କହିଲି, ସାର୍, କଥା ଦେଲି। ସେଇ ଯେଉଁ ମୋ ମୁଣ୍ଡରେ ପୂରେଇ ଦେଲେ ରାଜନୀତି କରିବା କଥା, ମୋର MBBS କ୍ୟାରିୟରରେ ମୁଁ ଦିନେ ବି କ୍ଲାସ୍ ଯାଇନି, ଷ୍ଟେଥୋସ୍କୋପ୍ ଧରିନଥିଲି। ରାଜନୀତି, ଛାତ୍ର ରାଜନୀତି, ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ କରିବା, ସେତେବେଳେ ଏଇ ଯେଉଁ ମୋର କଣ୍ଟେମ୍ପୋରାରୀ ଥିଲେ ପଞ୍ଚୁ କାନୁନଗୋ, ଚିତ୍ତ ମହାନ୍ତି ଯିଏ ଜେଡିୟୁରେ ଅଛନ୍ତି, ଯେ ବିଜୟଲକ୍ଷ୍ମୀ ସାହୁ ଓମେନ୍ସ କଲେଜର, ଅମିତାଭ ବାଗଚି ରେଭେନ୍ସାର, ଏଇ ବିପିନ ଦାସ ଏଠି ବିଜେପି କଲେଜର, ଏଇମାନଙ୍କୁ ସବୁ, ଅରୁଣ ଦେ ଲ କଲେଜର, ଏମାନେ ଏମିତି ସେଇ ସଂଗଠନ କରି ଛାତ୍ର ସଂଗଠନ ଗୋଟେ ବଡ଼।
କିନ୍ତୁ ଆପଣଙ୍କର ଅବସୋସ ଯେ ଆପଣ ରାଜନୀତିକୁ ଆସିପାରିଲେ ନାହିଁ, କିନ୍ତୁ ବଡ଼ ଭାଇ ଆପଣଙ୍କର ରାଜନୀତିରେ ଦୀର୍ଘ ବର୍ଷ ଧରିକି ସକ୍ରିୟ ରହିଛନ୍ତି।
ନା, ସେ ସେ ଅଫସୋସ ମୋର ନାହିଁ, ନଥିଲା। କାରଣ ମୋର ଯେତେବେଳେ ଫିଫ୍ଥ ଇୟର୍, ଫୋର୍ଥ ଇୟର୍ ବେଳକୁ ହଠାତ୍ ଭାଇ ତାଙ୍କର ଭେଟନାରୀ ସେ ପାସ୍ କଲେ। ଭେଟନାରୀ ପାସ୍ କଲା ପରେ ବରଗଡ଼ something like that assistant surgeon posting ହେଉଥାଏ। ସେତେବେଳେ ଆର୍ ଏନ୍ ସିଂ ଦେବ ଚିଫ୍ ମିନିଷ୍ଟର, ମୁଁ ସେ ରାଜବଲ୍ଲଭ ମିଶ୍ର CD minister, ତାଙ୍କ ସାଙ୍ଗରେ ମୋର ବହୁତ କ୍ଲୋଜନେସ୍ ଥାଏ। ମୁଁ ଆସି ତାଙ୍କ ପାଖରେ ପହଞ୍ଚିକିରି ମୁଁ କହିଲି, ସାର୍, ଇଏ ହେଉଛନ୍ତି ମୋର ଭାଇ, ତାଙ୍କୁ ଆପଣ କଟକ କିମ୍ବା ଭୁବନେଶ୍ୱର ପୋଷ୍ଟିଂ କରନ୍ତୁ, ନହେଲେ ଅସୁବିଧା ହେଇଯିବ। ସେ ଗଙ୍ଗାଧର ମହାପାତ୍ର ତାଙ୍କର ସେତେବେଳେ ପଶୁପାଳନ ମନ୍ତ୍ରୀ, ତାଙ୍କୁ ଡକା ହେଲା ତାଙ୍କ ଚାମ୍ବରକୁ। କହିଲେ, ଇଏ ହେଉଛି ଏ ବାମଦେବର ଭାଇ, ତାକୁ ଦେଖ, କଟକ ଭୁବନେଶ୍ୱର ପୋଷ୍ଟିଂ କର। ନା, ପୋଷ୍ଟ ନାହିଁ। ମୁଁ କହିଲି, ଗୋଟେ ପୋଷ୍ଟ କ୍ରିଏଟ୍ କର। Veterinary information officer post create କରି ମଙ୍ଗଳବାର ୟାଙ୍କର ପୋଷ୍ଟିଂ ହେଲା। ଭାଇଙ୍କର ଗୋଟେ ସବୁଠାରୁ ବଢ଼ିଆ, ସେ ଲେଖାଲେଖି କରନ୍ତି ଆଉ ସୁନ୍ଦର ହ୍ୟାଣ୍ଡ ରାଇଟିଂ। ସେ ମିନିଷ୍ଟରଙ୍କର ଯେତେ ତାଙ୍କର ସ୍ପିଚ୍ ଫିଚ୍ ସବୁ ସେଇ ଲେଖିକି ଦିଅନ୍ତି। କରୁ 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 ତାଙ୍କ ସାଙ୍ଗରେ ଜଡ଼ିତ ହେଇକିରି ହଠାତ୍ ଦିନେ ମୋର ଫୋର୍ଥ ଇୟର୍ ବେଳକୁ he came to my room. ଗରମ ଦିନ ବହୁତ। ପ୍ରଥମେ ଆସିକି କହିଲେ, ମୋତେ ଟିକେ ଗ୍ଲାସ୍ ପାଣି ଦେ। ରୁମ୍ରେ ସୁରେଇ ଥିଲା, ସୁରେଇରୁ ପାଣି ଗ୍ଲାସ୍ ଦେଲି। କହିଲେ, ମାମୁଁ, ମୁଁ ଆଉ ପାରୁନି, ଚାକିରି ଛାଡ଼ିଦେବି। ମୁଁ କହିଲି, ଚାକିରି ଛାଡ଼ି କରିବ କ'ଣ? ନା, ମୁଁ ରାଜନୀତି କରିବି। ମୁଁ କହିଲି, ରାଜନୀତି ତୁମେ କ'ଣ କରିବ, କେମିତି କ'ଣ? ନା, ବିଜୁ ବାବୁ କହୁଛନ୍ତି ତାଙ୍କ ସାଙ୍ଗରେ ବସିବ। ମୁଁ କହିଲି, ଯଦି କହୁଛନ୍ତି କର, ଅସୁବିଧା କ'ଣ? ନା, ମୋତେ କଥା ଦେ, ଦୁଇଟା କଥା ତୁ ମୋତେ। କହିଲେ, କ'ଣ? ନା, ପ୍ରଥମ ହେଉଛି ବାପା ଭାଇଙ୍କ ଠାରୁ ପରମିସନ୍ ଆଣି ମୁଁ ଚାକିରି ଛାଡ଼ିବିନି। ସେଇଟା ମୁଁ କହିଲି, ସେଇଟା ମୁଁ କରିପାରିବିନି, ସେଇଟା ତୁମକୁ କରିବାକୁ ପଡ଼ିବ। କାରଣ ବଡ଼ ଭାଇକି ଆମର ପ୍ରଚଣ୍ଡ ଭୟ କରୁ, ସେ ସାହସ ନାହିଁ, ସେଇଟା ତୁମକୁ କରିବାକୁ ପଡ଼ିବ। ଆଉ ସେକେଣ୍ଡଟା କ'ଣ? ନା, ମାନି ଏ ଯେଉଁ ପ୍ରୀତିନନ୍ଦା ଛୋଟ ଜନ୍ମ ହେଇଥାଏ ଆଉ ଭାଉଜ ତାର ଦେଖାଶୁଣା ତୁ କରିବୁ। ସେତେବେଳେ ମୁଁ ତ ପାଠ ପଢ଼ୁଥିଲି, କିନ୍ତୁ ମୁଁ ଯାହାକୁ ବାହା ହେବାକୁ ବସିଥିଲି, ମୋର ଯାହାକୁ ପରବର୍ତ୍ତୀ କାଳ ଧର୍ମପତ୍ନୀ, ସିଏ ଆମ ବ୍ୟାଚ୍ର ସବୁଠୁ ଭଲ ଷ୍ଟୁଡେଣ୍ଟ ଥିଲେ। ତାଙ୍କ ଘର ରାଇରଙ୍ଗପୁର। ମିସେସ୍ର ଆଗ ପାସ୍ କଲା ପରେ ଗୋଟିଏ ଦିନ ବସିନି, ତାକୁ ମାନେ ମୁଁ ପୋଷ୍ଟିଂ କରେଇଦେଲି ବ୍ରଜରାଜନଗର ପେପର ମିଲ୍ରେ, 720 ଟଙ୍କା ଦରମା। କଣ୍ଡିସନ୍ ହେଲା 400 ଟଙ୍କା ନୂଆବୁ କତିକି ପଠେଇବୁ, 300 ଟଙ୍କା ତାଙ୍କର, 20 ଟଙ୍କା ମୋର। ମୋର ସେଥିରେ ହାଉସମ୍ୟାନସିପ୍ ଆରମ୍ଭ। ହାଉସମ୍ୟାନସିପ୍ କରିକି ମୁଁ ଏପଟେ ସେପଟେ ସୋନପୁର, ବ୍ରଜରାଜନଗର ଏମିତି କରୁ କରୁ ଦିନେ ହଠାତ୍ ବ୍ରଜରାଜନଗର ଥିଲା ଅବସ୍ଥାରେ ସେ ପେସେଣ୍ଟ ଦେଖୁଛି ମିସେସ୍ ବାହାରେ। ମୋ ହଠାତ୍ ମନ ଭିତରେ ଆସିଲା, ଆରେ ସାର୍, ମୋର 5 ବର୍ଷ ମୁଁ ନଷ୍ଟ କରିଦେଲି, ରାଜନୀତି ତ କରିପାରିବେ, ଭାଇ ତ ରାଜନୀତି କଲେ, ଡାକ୍ତରୀ ପାସ୍ କଲି, ପ୍ରଫେସର ମାନେ ଡାକ୍ତରୀ ପାସ୍ କରିଦେଇଛନ୍ତି, କିନ୍ତୁ କିଛି ଜାଣିନି, କ୍ଲାସ୍ କରିନି।
ଡାକ୍ତର ରାଉତରାୟ, ଡାକ୍ତର ଦାମୋଦର ରାଉତଙ୍କୁ କିଏ ରାଜନୀତିକୁ ଆଣିଲେ, ପ୍ରତ୍ୟକ୍ଷ ରାଜନୀତିକୁ? ସେ କହନ୍ତି ଯେ ବିଜୁବାବୁ ତାଙ୍କୁ ଡାକିକି କହିଲେ ପାରାଦୀପର ଦାୟିତ୍ୱ ନେବା ପାଇଁ ଏବଂ ରାଜନୀତି ସେଇଠୁ ତାଙ୍କର
ସେଇଟା ମୁଁ କହିପାରିବିନି, କିନ୍ତୁ ସେ କହିଲେ ମୁଁ ବିଜୁବାବୁଙ୍କ ସାଙ୍ଗରେ ଯାଉଛି। ସେତେବେଳକୁ କାହ୍ନୁ ଲେଙ୍କା, ତ୍ରିଲୋଚନ କାନୁନଗୋ, ପ୍ରଦ୍ୟୁମ୍ନ ବଳ, ଏ ତିନି ଜଣ ତାଙ୍କ ସାଙ୍ଗରେ ଥିଲେ। ସେ କେମିତି ଡିସିସନ୍ କେମିତି ହେଲା, କ'ଣ ହେଲା, ଦ୍ୟାଟ୍ ମୁଁ I am
ଯେ ଡାକ୍ତର ରାଉତଙ୍କର ସମଗ୍ର ରାଜନୀତି ଜୀବନ ଭିତରେ ଆପଣଙ୍କ ଜଣେ ପରିବାରର ସଦସ୍ୟ, ତାଙ୍କର ଭାଇ, ଆପଣ ଅନେକ କିଛି ରାଜନୀତିରୁ ପାଇଥିବେ, ତାଙ୍କର ସାହାଯ୍ୟ ସହଯୋଗ ଅନେକ କିଛି ଆପଣଙ୍କ ଉପରେ ଥିବ।
ମୋର ମନେ ପଡ଼ୁଛି, ମୋର ବାପାଙ୍କର ଦେହାନ୍ତ ଯେତେବେଳେ ହେଲା, ବାପାଙ୍କର ଦେହାନ୍ତ ବେଳକୁ ଆମ ଗାଁ ପାଖରେ ଗୋଟେ ବଡ଼ ପୋଖରୀ ଅଛି, ବହୁତ ଦୂରରେ ଟିକେ, ସେଇଠି 10 ତୁଠ ହେଇଥାଏ, 10 ତୁଠ। ଆମେ ଚାରି ଭାଇ ନଣ୍ଡା ହେଇକି ଫେରୁଥାଉ। ଆମ ଘରର ବାରିପଟେ କେନାଲ ବନ୍ଧଟା ଯାଇଛି, ସେ କେନାଲକୁ ଲାଗିକିରି ଯେଉଁ କେତେ ଗୁଡ଼ା ପ୍ଲଟ୍ ଅଛି ଯେଉଁଟାକି ଆମ ନିଜର। ସେଠି ଭାଇ ହଠାତ୍ କହିଲେ, ଦାମ ଭାଇ କହିଲେ, ଏଇଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିଦେବା, ଏଇଠି ଏମିତି କରିଦେବା, ସେଠି କରିଦେବା। ସେଇଠି ସଡନଲି ମୁଁ ଇଣ୍ଟରଫିୟର କଲି। ମୁଁ କହିଲି, ନାଇଁ ଭାଇ, ତୁମେ କିଛି କରିବନି, ବଡ଼ ଭାଇ ଚାକିରି ଅଛନ୍ତି, ମୁଁ ବି ଚାକିରି କରିବି, ଯାହା ଘର ପାଇଁ କରିବା କଥା ଆମେ କରିବୁ, ତୁମକୁ ଆମେ ଛାଡ଼ି ଦେଇଛୁ ଏରିଆ ପ୍ରତି, ମାନେ ଲୋକଙ୍କ ପାଇଁ କରିବା ପାଇଁ, ଘର ପାଇଁ ତୁମେ କିଛି ବ୍ୟସ୍ତ ହେବନି, ତୁମେ ଲୋକଙ୍କ କାମ କର, କାରଣ ବାପାଙ୍କର ନାଁ ଯେମିତି ରହିବ, ଲୋକ ଯେମିତି ତୁମକୁ ମାନିବେ, ଘର ପାଇଁ କିଛି କରିବା ଦରକାର ନାହିଁ। ଏଇଟା ମୁଁ କହିଥିଲି। ପରବର୍ତ୍ତୀ କାଳରେ ଭାଇଙ୍କର ଛୁଆ ପିଲା ହେଲେ, ସେ କଲେ ରାଜନୀତିରେ ତାଙ୍କର ଉତ୍ଥାନ ପତନ ବହୁତ ହେଇଛି, ଦୁଇଥର ହାରିଛନ୍ତି। ସେ ହାରିବା ସମୟରେ ତାଙ୍କ ପୁରା ପରିବାରକୁ କେମିତି ଦେଖାଶୁଣା ହେବ, ସେଇଟା I have done it ମୋ ଲାଇଫ୍ରେ। କିନ୍ତୁ ମୁଁ ଗୋଟିଏ କଥା ଚିନ୍ତା କରିଛି, ମୁଁ କେଉଁଠି ମାନେ ନେଗେଟିଭ୍ ଜିନିଷଟା ମୋ ମନ ଭିତରେ ଆସିନି।
ନାଇଁ, ଗୋଟିଏ ଏକଦମ ସିଧା କଥା ଡାକ୍ତର ରାଉତରାୟ କୁହନ୍ତୁ ଯେ ଡାକ୍ତର ଦାମୋଦର ରାଉତଙ୍କ ଭଳି ଜଣେ ବରିଷ୍ଠ ରାଜନେତା ଯେତେବେଳେ ଦୀର୍ଘ ସମୟ ଧରି ରାଜନୀତିରେ ଅଛନ୍ତି, ମନ୍ତ୍ରୀ ହେଇଛନ୍ତି, ଏକାଧିକ ବାର ବିଧାୟକ ହେଇଛନ୍ତି, ଆପଣ ତାଙ୍କର ସାନ ଭାଇ ହିସାବରେ କ'ଣ ପାଇଛନ୍ତି?
କିଛି ପାଇନି। ମୁଁ କିଛି ପାଇବାର ଆଶା ବି ରଖିନି, କିଛି ଆଶା ରଖିନି। ଯାହା କିଛି ମୋର ଯାହା ଅଛି ମୁଁ ଦେଇଛି।
ବିଜୁ ଲିଗାସିକୁ ବୁଝିଥିବା ବ୍ୟକ୍ତି ହେଉଛନ୍ତି ଡାକ୍ତର ଦାମୋଦର ରାଉତ। ସତରେ ଆପଣଙ୍କୁ ଲାଗେ ଯେ ବିଜୁ ବାବୁଙ୍କ ଆଦର୍ଶରେ ସେ ଆସିଥିଲେ ଏବଂ ବିଜୁ ଲିଗାସିକୁ?
ମୋତେ ଲାଗେ, ମୁଁ ବିଜୁ ବାବୁଙ୍କୁ ଯେତିକିଟା ଜାଣିଛି, ମୋ ଭାଇ ଡକ୍ଟର ଦାମୋଦର ରାଉତ ଜଷ୍ଟ ବିଜୁ ବାବୁଙ୍କର କ୍ୟାରେକ୍ଟର ଅପୋଜିଟ୍।
କେମିତି ଅପୋଜିଟ୍?
ତାଙ୍କୁ ଯିଏ କ୍ରିଟିସାଇଜ୍ କରେ, ତାଙ୍କୁ ଯିଏ ଗାଳି ଦିଏ, ସେ ତାଙ୍କୁ ଭଲ ପାଆନ୍ତି। ତାର ସାହସ ଅଛି, ବିଜୁ ପଟ୍ଟନାୟକ ଗାଳି ଦେଉଛି, ୟାଙ୍କ ଆଗରେ ଜଣେ ଯାଇ ତାଙ୍କୁ କହୁ ତମେ ଏମିତି କରୁଛ ବୋଲି, He does not tolerate any criticism.
ଭାଇ ସହିବେନି।
He does not tolerate any constructive advice. He does not tolerate any young man junior to him to rise above him.
ଯୋଉ କଥା ଡାକ୍ତର ରାଉତ କହନ୍ତି ଯେ ପ୍ରକୃତରେ ସମ୍ପତ୍ତି ଅର୍ଜନ କରିବା ଉପରେ ସେ ବିଶ୍ୱାସ କରନ୍ତି ନାହିଁ, ଅଧିକ ଘର ବାଡ଼ି ତିଆରି କରିବାରେ ସେ ବିଶ୍ୱାସ କରନ୍ତି ନାହିଁ, ରାଜନେତା ହେଇଛନ୍ତି କେବଳ ଲୋକଙ୍କର ସମସ୍ୟା ବୁଝିବା ପାଇଁ।
ସମ୍ପତ୍ତି ତ
ଆପଣ ଜଣେ ସାନ ଭାଇ ହିସାବରେ, ପରିବାରର ସଦସ୍ୟ ହିସାବରେ ଆପଣ ଅନୁଭବ କରିଛନ୍ତି ଏ ଲମ୍ବା କ୍ୟାରିୟର ଭିତରେ ୟାକୁ ସେ ଗୁରୁତ୍ୱ ଦେଇଛନ୍ତି ବୋଲି?
ମୁଁ ତ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ମୋ ଭାଇକି ମୁଁ ପିଲାବେଳୁ ଦେଖିଛି, ସେ ଚାକିରି ଛାଡ଼ିକିରି ଆସିଲେ, କେମିତି କ'ଣ ଚାଲିଥିଲା କ'ଣ। ବିଜୁ ବାବୁ ସାଙ୍ଗରେ ଏଇ ଯେଉଁ ତୁଳନାଟା ସେ କେମିତି କରିପାରୁଛନ୍ତି? ବିଜୁ ବାବୁ ତ ତାଙ୍କ କୋଠି ବିକିକିରି ଭିକାରୀ ହେଲେ ବୋଲି ସେ ନିଜେ କହୁଛନ୍ତି। ମରିଗଲା ବେଳକୁ ଦିଲ୍ଲୀପ ରାୟ ଘରେ ରହିଲେ, ବ୍ୟାଙ୍କରପ୍ଟ ହେଇକି ମରିଲେ ସେ। କିନ୍ତୁ ଇଏ ତ ବ୍ୟାଙ୍କରପ୍ଟରୁ ଆସିକିରି ବର୍ତ୍ତମାନ ଯାହା ସେ କରୁଛନ୍ତି ମୁଁ ତ ଦେଖୁଛି ପାରୁଛି। ଗୋଟେ ଗଡ଼କୁଜଙ୍ଗରେ ଗୋଟେ ମନ୍ଦିର ହେଇଛି, ଜଗନ୍ନାଥଙ୍କ ମନ୍ଦିର। ସେ ଆମର ଐତିହ୍ୟ, ଜଗନ୍ନାଥକୁ ସେ ଚୋରି କରି ନେଇ କଳା ପାହାଡ଼ ରଖିଥିଲେ, ଠିକ୍ ଅଛି ସବୁ। ମୁଁ ଏବେ ଶୁଣିଲି ଲାଷ୍ଟ ଯେଉଁ ନବକଳେବର ହେଇଥିଲା, ମୋ ଭାଇ ସବୁ ସେଇଟା କରନ୍ତି।
ନବକଳେବର ବେଳକୁ ମୋ ଭାଇ 1 କ୍ରୋର୍ କ୍ୟାସ୍ ଦେଇଥିଲେ। How, where from he has got?
ତେଣୁ ବିଜୁବାବୁଙ୍କ ଆଦର୍ଶକୁ ବିଶ୍ୱାସ କରିକି ରାଜନୀତିରେ ତିଷ୍ଠି ନାହାନ୍ତି ଆପଣଙ୍କର ଭାଇ?
ବିଲକୁଲ ନାହିଁ। ବିଜୁବାବୁଙ୍କର ଆଦର୍ଶ ପରିପନ୍ଥୀ ପୁରା ଏକଦମ ସିଏ।
କେମିତି ତାହେଲେ ଏତେ ଦିନ ଧରିକି ସେ ରାଜନୀତିରେ ଅଛନ୍ତି, ବିଜୁବାବୁଙ୍କ କଥା କହନ୍ତି, ଲୋକ ବି ବିଶ୍ୱାସ କରନ୍ତି ଯେ ବିଜୁବାବୁଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଥିଲେ ଡାକ୍ତର ଦାମୋଦର ରାଉତ?
ରାଜନୀତିରେ ରହିବା ପାଇଁ କ'ଣ ଦରକାର? ଭୋଟ ଦରକାର, ଭୋଟରେ ଜିତିବା ଦରକାର, ଟିକେଟଟା ଆଗ ଦରକାର, ତା ଭୋଟ ଦରକାର। ମୁଁ ତ ଗୋଟେ କହିଲି ଆମ ପରିବାରର ଇତିହାସଟା। ଆମେ ପାଞ୍ଚ ଭାଇ, ଚାରି ଭାଇ ଗୋଟିଏ ପୁଅ। ଆମର ଫ୍ୟାମିଲି ଭୋଟ 40ରୁ 45,000 ଭୋଟ। କିଛି ନ କରି ଦାମ ରାଉତର ଇଲେକ୍ସନରେ ସେ ଭୋଟଟା ଯାଏ।
କିଭଳି ଭାବରେ ତାହେଲେ ଡାକ୍ତର ଦାମୋଦର ରାଉତ ବିଶାଳ ରାଜନୈତିକ ସାମ୍ରାଜ୍ୟର ଅଧିକାରୀ ହେଇଛନ୍ତି ଏବଂ ଲୋକଙ୍କର ଆସ୍ଥାଭାଜନ ବି ହେଇଛନ୍ତି, ଲଗାତାର ସେ ନିର୍ବାଚନ ଜିତୁଛନ୍ତି?
ତାଙ୍କର ଗୋଟେ ଭଲ କ୍ୱାଲିଟି ହେଉଛି, ଅନ୍ୟ ଅନ୍ୟ ମାନେ ଏମଏଲଏ ମାନଙ୍କ ଠାରୁ ତାଙ୍କର ବିଶେଷତ୍ୱ ହେଉଛି, ହ୍ୱେର୍ ଏଭର, ଇଭିନ୍ ଏରସମାରେ ଥିଲାବେଳେ ବି ଏବଂ ବର୍ତ୍ତମାନ ଯେଉଁ ପାରାଦୀପ ନିର୍ବାଚନ ମଣ୍ଡଳୀର କନଷ୍ଟ୍ରକ୍ଟିଭ କାମ ସେ ବହୁତ କରନ୍ତି। ରାସ୍ତାଘାଟ, ପୋଲ, ସ୍କୁଲ, କେଉଁଠି ମାନେ ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ, ଏରସମାରେ ଯେଉଁ ବ୍ଲକ ଅଫିସ୍ ତିଆରି କରୁଛନ୍ତି, ସେଇଟା ଦେଖିବା ଜିନିଷ ବର୍ତ୍ତମାନ। ମାନେ କନଷ୍ଟ୍ରକ୍ଟିଭ କାମଟା ସେ ବହୁତ କରନ୍ତି। ସେ ଅନ୍ୟମାନଙ୍କ ଭଳି ପିସିରେ ଚିନ୍ତାରେ ସେ ନଥାନ୍ତି, ପିସି ପାଇଁ ପଛରେ ଗୋଡ଼ାନ୍ତିନି ଏବଂ ସେଥିପାଇଁ ସେ ବହୁତ ନିନ୍ଦିତ ହୁଅନ୍ତି ଏଥିପାଇଁ, କାରଣ ଯେଉଁ ଲୋକମାନେ ଆସନ୍ତି କାମ ପାଇବା ପାଇଁ, ସେ ଦେଖନ୍ତି ଆଗ ୟାର କାପାସିଟି ଅଛି ନା ନାହିଁ, ସେ କରିପାରିବ ନାହିଁ। ସେଇଟା କରିବାକୁ ଯାଇକି କିଛିଟା ଭୁଲ କାମ କରନ୍ତି, ଯେମିତି ମୋ ଦେଖିବାରେ।
ଆପଣ ଜାଣିବାରେ ସେ ବହୁତ ଭୁଲ କାମ କରିଛନ୍ତି ଅତୀତରେ ନା ଭୁଲ କାମ କରିନାହାନ୍ତି?
ଭୁଲ କାମ ଜାଣିକିରି ସେ କରିନାହାନ୍ତି। ଯେଉଁ କାମଟା କରିଛନ୍ତି ସେ ଆମର ସମାଜର ପରିପନ୍ଥୀ। ଯଥା ଏକ୍ଜାମ୍ପଲ୍ ମୁଁ ଦେଉଛି, ଏ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ତାର ବିଶେଷତ୍ୱ ହେଲା ସେଇଟା ତ ବାଜପେୟୀଙ୍କ ସମୟରୁ ଆରମ୍ଭ ହେଇଛି। ଯେଉଁ ଗାଁରେ ରୋଡ଼ଟା ହେବ, ସେ ଗାଁ ଲୋକ କରିବା କଥା, କାରଣ ତାର ଆର୍ଥିକ ସ୍ୱଚ୍ଛଳତା ହେବ, ସେମାନେ ଦେଖିବେ କ୍ୱାଲିଟି ଭଲ ହେଲା। ଭାଇଙ୍କର ସମୟରେ କ'ଣ କଲେ, ଗୋଟିଏ କଣ୍ଟ୍ରାକ୍ଟରକୁ ଦିଆହେଲା, ସେ ଟୋଟାଲଟା ସବୁ କରିବ, ସବୁ ଗାଁରେ ସେ କରିବ। ଦାମରାଉତ କହିଛନ୍ତି ମାନେ ସେ କରିବ। ତା ନାଁଟା ମୁଁ କହିବିନି। ସେ କୋଟିପତି ହେଇଗଲା ପରେ ବର୍ତ୍ତମାନ ଦାମବାବୁଙ୍କ ବିରୋଧରେ। ସେଇ କଣ୍ଟ୍ରାକ୍ଟର ମୁଁ ଆଉ ଥରେ ଦେଖିଥିଲି ତାଙ୍କ ଘରେ ଆସି କହିଲା, ଭାଇ, ଗୋଟେ ଅସୁବିଧା ହେଇଯାଇଛି ନା କ'ଣ? ନା, ଦୁଇଟା ଜେସିବି କିଣିଦେଲି, ଆଉ କାମରେ ଲାଗିପାରୁନି। ଏମିତି ହେଇଛି। ଲଗେଇଲେ ଏରସମା ବିଡ଼ିଓକୁ। ଆଚ୍ଛା, ତୁମର ସେ ପୋଖରୀ ଖୋଳା ଟାର୍ଗେଟ୍ ଥିଲା, ଫିଲ୍ଅପ୍ ହେଇଗଲାଣି? ସାର୍, ଲୋକ ମିଳୁନାହାନ୍ତି ଏବେ ସବୁ, କେମିତି କ'ଣ କରିବି? ଆରେ, ଜେସିବି ଲଗାଉନ। ନା ସାର୍, ଜେସିବି ନା ସାର୍, ଗୋଟେ ଲୋକ ପଠାଉଛି, ଜେସିବିଟାକୁ 2 ବର୍ଷ 2 ମାସ ପାଇଁ ଭଡ଼ା ନେଇଯାଅ। ଏ ଗଲା, 2 ମାସ ଭଡ଼ା ଲାଗିଲା।
ନାଇଁ, ସେ କେବେ ତାଙ୍କ ରାଜନୈତିକ କ୍ୟାରିୟରରେ ଆପଣଙ୍କ ପରିବାର ଲୋକଙ୍କର ପରାମର୍ଶ ନିଅନ୍ତିନି?
ନା।
ପଚାରନ୍ତିନି? କାହିଁକି ନିଅନ୍ତିନି?
ଆମ ପରିବାରଟା ରାଜନୀତି ପରିବାର ନୁହେଁ। ସେ ଗୋଟେ ଲେଭେଲ ଚାଲିଗଲା ପରେ ହି ଡଜ୍ not think that ଆଉ କିଏ ଜାଣିଛନ୍ତି କି କ'ଣ କରୁଛନ୍ତି, ସେ ଜାଣନ୍ତିନି। କିନ୍ତୁ ମୋ ଉପରେ ପଡ଼ିକି ତାଙ୍କୁ କୁହେ।
ଆପଣ ଯେତେବେଳେ କହନ୍ତି, ସେ କ'ଣ ତାକୁ ମାନନ୍ତି?
ହଁ, ମାନନ୍ତି। ତା ଯଥା ପୋର୍ଟଫୋଲିଓ ନେଲାବେଳେ ମୁଁ ତାଙ୍କୁ କହି, ତମେ ସେ ଯେଉଁ ଫାଇନାନ୍ସ ଅମକ ଢମକ ଏଗୁଡ଼ା ନେବନି, ଯେଉଁ ଗ୍ରାମଭୂମିକ ଲୋକଙ୍କ ପାଇଁ ଯେଉଁଟା କାମ କରିପାରିବ, ପଞ୍ଚାୟତ ରାଜ, ଏଗ୍ରିକଲଚର, ଏଗୁଡ଼ା ନେବ।
ତାହେଲେ ବାରମ୍ବାର ତାଙ୍କୁ ମନ୍ତ୍ରିତ୍ୱରୁ ଯିବାକୁ କାହିଁକି ପଡ଼ିଛି? କ'ଣ ଏମିତି କାମ କଲେ ଡାକ୍ତର ରାଉତ ଯେ ବାରମ୍ବାର ସେ ମନ୍ତ୍ରିମଣ୍ଡଳରୁ ଯାଆନ୍ତି, ପୁଣି ଫେରନ୍ତି?
ତାର କାରଣ ହେଉଛି ଯେଉଁଟା 2006 ମସିହାରେ ସେ ମୋତେ ସେଇଟା କହିଲେ। ମୁଁ ଯେତେବେଳେ ପଚାରିଲି ଯେ କାହିଁ ଏମିତି ହେଉଛି, ନା ମୋ ବିରୁଦ୍ଧରେ ଚୁଗୁଲି କହୁଛନ୍ତି। ମୁଁ କହିଲି, କିଏ ସବୁ? ନା ଦେବାଶିଷ ସାନ୍ତରା, ବିଷ୍ଣୁ ଦାସ, ବ୍ରହ୍ମାନନ୍ଦ ପଣ୍ଡା, ପ୍ୟାରୀବାବୁଙ୍କୁ ନେଇକରି ଏଇଟା ଚୁଗୁଲି କହୁଛନ୍ତି। ସେଠି ମୁଁ କହିଥିଲି, ତମେ ତାଙ୍କୁ ସେ ସ୍କୋପ୍ଟା ଦେଉଛ ନା? ମୁଁ କ'ଣ ସ୍କୋପ୍ ଦେଲି? ବୋଲେ ତମେ ତ ତାଙ୍କରି ତମରି ଯେଉଁ ସେକ୍ରେଟାରୀ ଆସୁଛନ୍ତି, IAS, OAS officer ସବୁ ଆସୁଛନ୍ତି, ତାଙ୍କ ସାମ୍ନାରେ ତମେ କହୁଛ ନବୀନ ପଟ୍ଟନାୟକ କିଛି ଜାଣିନି, ସେ କିଛି ଜାଣିନି, ସବୁ ମୁଁ ଜାଣେ, ମୋତେ ମଣିଶଙ୍କର ଆୟାର ଡାକୁଛି, ଏସବୁ। ତେଣୁ ସେମାନେ ତାଙ୍କ ଅଫିସର, ସେମାନେ ଯାଇକି ନବୀନ ବାବୁ କହୁଥିବେ। ସେକେଣ୍ଡ ଥିଙ୍ଗ, ତମେ ଯେଉଁ ଗ୍ୟାପ୍ଟା ମେଣ୍ଟେନ୍ କରୁଛ, ନବୀନ ବାବୁ ପାଖକୁ ଯାଉନ, କାରଣ ତମେ ସେକ୍ରେଟାରୀ ଜେନେରାଲ, ତମେ ତାଙ୍କର ମନ୍ତ୍ରୀ ଅଛ, ତ ସିଏ ତ ପ୍ରେସିଡେଣ୍ଟ, ତମେ ତ ମେଣ୍ଢାବାଳ ଜଡ଼ା ତଳେ ରହିବା କଥା। ତମେ ଗୋଟା ଭାବୁଛ, ଏକଥା ମୁଁ ଡାଇରେକ୍ଟ କହିଛି ଯେ ତମେ ଯେହେତୁ ସେ ପ୍ୟାରୀବାବୁଙ୍କୁ ଅଙ୍କଲ ଡାକୁଛନ୍ତି, ଯେହେତୁ ପ୍ୟାରୀବାବୁ ବିଜୁବାବୁଙ୍କ ସାଙ୍ଗରେ ଥିଲେ, ତମେ ବିଜୁବାବୁ ସାଙ୍ଗରେ ଥିଲ, you ଆର୍ ଏକ୍ସପେକ୍ଟିଂ ଯେ ନବୀନ ବାବୁ ତମକୁ ଦାମ ଅଙ୍କଲ ବୋଲି ଡାକନ୍ତେ, ତମକୁ ପରାମର୍ଶ ମାଗନ୍ତେ। କିନ୍ତୁ ସିଏ ଯିଏ ପରାମର୍ଶ ନେବା କଥା ତାପରେ ସେଇଟା ନିର୍ଭର କରେ ସେ ନେବେ କି ନ ନେବେ। କିନ୍ତୁ ତମରି ତାଙ୍କରି ଟିକେଟରେ ପଇସା ତମେ MLA ହେଇଛ, ମନ୍ତ୍ରୀ କରିଛନ୍ତି, ତେଣୁ ତମର ସେ ବସ୍, ତା ବସ୍ ବୋଲି ତମେ ରେସପେକ୍ଟ ଦଉନ କାହିଁକି?
ତାମାନେ ଏଇଟା ଆପଣ ଅନୁଭବ କରିଛନ୍ତି ଯେ ବାରମ୍ବାର ସେ ପ୍ରକାର ମିଷ୍ଟେକ୍ କରିଛନ୍ତି?
ଏଇଟା ତାପରେ ମୁଁ ପ୍ୟାରୀବାବୁଙ୍କ କତିକି ଗଲି। ପ୍ୟାରୀବାବୁଙ୍କ ଘରକୁ ଯାଇକି ମୁଁ ସେ କଥା ପଚାରିଲି, ସାର୍ କ'ଣ ହେଲା, କାହିଁକି ଡ୍ରପ୍ କଲେ? ସେଠି ପ୍ୟାରୀବାବୁ ବି ବହୁତ ତାଙ୍କୁ ପ୍ରଶଂସା ଉପରେ ଉଠେଇଲେ, ଦେଖ ତମ ଭାଇ ଭଳି ନେତା ଆମ ଦଳରେ କେହି ନାହାନ୍ତି, ଭେରି ଏଫିସିଏଣ୍ଟ ମିନିଷ୍ଟର।
ମାନେ ଆପଣ ମଧ୍ୟ ଭାଇଙ୍କୁ ବହୁତ ସମୟରେ ଆଗକୁ ଯିବାରେ ସାହାଯ୍ୟ କରିଛନ୍ତି?
ବହୁତ କରିଛି, ଯେଉଁଟା ସିଏ ଜାଣନ୍ତିନି। ବହୁତ କରିଛି, ଯେଉଁଟାକି ମୁଁ ତୁମକୁ ଅନ୍ୟବେଳେ କହିବି ମୁଁ କ'ଣ ନ କରିଛି ତାଙ୍କ ପାଇଁ।
ଏବଂ ଯେଉଁଟାକି ହି କ୍ୟାନଟ୍ ଇମାଜିନ୍।
ଯେ ଆପଣ ଯେତେବେଳେ ଯେଉଁ ପ୍ରସ୍ତାବ ଦିଅନ୍ତି, ଯେଉଁ ଉନ୍ନତିମୂଳକ କଥା ଚିନ୍ତା କରନ୍ତି, ଭାଇ ତାକୁ ସମର୍ଥନ କରନ୍ତି ନାହିଁ?
ମୋଟେ କରନ୍ତିନି। ରାଦର ଯଦି ବିଡ଼ିଓକୁ ଦେଇକିରି କିଛି କଲି, ସେ ବିଡ଼ିଓକୁ ଧମକାନ୍ତି, କରିବୁନୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି, ଆମେ ଟାର୍ଗେଟ କରୁଛୁ ଡାକ୍ତର ବାମଦେବ ରାଉତରାୟ। ଡାକ୍ତର ରାଉତରାୟ, ଆପଣଙ୍କ ବଡ଼ ଭାଇଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା ଏବଂ ପରେ ଦଳରୁ ମଧ୍ୟ ବହିଷ୍କାର କରାଗଲା। ଏ ନିଷ୍ପତ୍ତିକୁ ଜଣେ ସାନ ଭାଇ ହିସାବରେ ଆପଣ କିଭଳି ଦେଖନ୍ତି?
ବହିଷ୍କାର ନ କରି ଉପାୟ ନଥିଲା। ତାଙ୍କର ଯେଉଁ ଅବସ୍ଥାକୁ ଆସିଯାଇଥିଲେ, ସେ ବହିଷ୍କାର ନ କରି ଉପାୟ ନଥିଲା। କିନ୍ତୁ ବହିଷ୍କାର କରିବା ଯେଉଁ ଢଙ୍ଗଟା ହେଲା, ସେଇଟା ଠିକ୍ ହେଲାନି।
ଟିକେ ଆପଣ ଗ୍ରହଣ କରିପାରିଲେ?
ନା, ସେଇଟା
କିନ୍ତୁ ବହିଷ୍କାର ହବା ପାଇଁ ଯୋଗ୍ୟ ଥିଲେ ଡାକ୍ତର ଦାମୋଦର?
ଏକଦମ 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 ଏକଦମ।
କେତୋଟି ଅଭିଯୋଗ ସେ ଭିତରେ ଆପଣ ଆଣୁଛନ୍ତି, ସରକାର ଦୁର୍ନୀତିଗ୍ରସ୍ତ, ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ, ଅଫିସର ଦୁର୍ନୀତିଗ୍ରସ୍ତ।
କିନ୍ତୁ he is a part of it because he was a cabinet minister.
ଡାକ୍ତର ବାମଦେବ ରାଉତରାୟ ଯେତିକି ଜାଣନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ଏ ରାଜ୍ୟରେ ଲଗାତାର ଭାବେ ସେ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେଉଛନ୍ତି, କ'ଣ ନବୀନ ବାବୁ ଏତେ କରପ୍ଟ ଚିଫ ମିନିଷ୍ଟର?
ମୋଟେ ନୁହେଁ। ନବୀନ ବାବୁଙ୍କୁ କରପ୍ସନ୍ ବିଷୟରେ ଯଦି କହିବ, ମୁଁ କୌଣସି 1% ବି ସେଥିରେ ରାଜି ନୁହେଁ। He is never corrupt. What is see, ଆମେ ଯେଉଁଟା ଦେଖୁଛେ ସେ ତା ଯେଉଁ ପଇସା ପତ୍ର କଥା ପଡ଼ିଛି, he is managing a party ଯେଉଁଟା ଗଭର୍ଣ୍ଣମେଣ୍ଟ କରୁଛି। କାଲି ଇଲେକ୍ସନକୁ ଯିବେ, 147ଟା କ୍ୟାଣ୍ଡିଡେଟ୍ ସେ ଦେବେ, MP candidate ଦେବେ। ଆଜି ପେଟ୍ରୋଲ ହେଲାଣି 90 ଟଙ୍କା। ସେ କେଉଁଠି ତାଙ୍କ ଘର ଅଛି? ସେ ସମ୍ପତ୍ତି ବିଜୁ ବାବୁ ଭଳି କ'ଣ ସେ ସବୁ ସମ୍ପତ୍ତି ବାଡ଼ି ବିକିକିରି ଆଣି ଲଗେଇବେ?
ନାଇଁ, ଭାଇଙ୍କର କଥାକୁ କ'ଣ ଲୋକ ଗ୍ରହଣ କରିବେ ବର୍ତ୍ତମାନ?
ମୁଁ ସେଇଟା କେମିତି କହିବି? ମୁଁ ତ ଗ୍ରହଣ କରିପାରୁନି। ମୁଁ ସାଧାରଣ ଜନତା ହିସାବରେ କହିବି ଗୋଟେ କଥା, ନବୀନ ବାବୁ ଦୁର୍ନୀତି ନୁହନ୍ତି।
କିନ୍ତୁ ନବୀନ ବାବୁଙ୍କ ବିରୋଧରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ଜନମତ ନାହିଁ?
ନା, କିନ୍ତୁ ମୋ ନିଜ କଥାଟା ମୁଁ କହୁଛି ଯେ ନବୀନ ବାବୁଙ୍କ ଅଲ୍ଟରନେଟିଭ, ବିକଳ୍ପ ମୋତେ ଦେଖାଯାଉନି, କୌଣସି ପାର୍ଟିରେ ନାହିଁ।
ତାଙ୍କର ବିକଳ୍ପ, ଡାକ୍ତର ବାମଦେବ ରାଉତରାୟ, ଯଦି ଆପଣଙ୍କୁ ଶାସକ ଦଳ କୁହେ ଯେ ଆପଣ ବିଜୁ ଜନତା ଦଳରୁ ପାରାଦୀପର କ୍ୟାଣ୍ଡିଡେଟ୍ ହେବେ, ଆପଣ ରାଜି ହେବେ?
ମୋତେ ଯଦି ନବୀନ ବାବୁ ନିଜେ କୁହନ୍ତି, "ବାମବାବୁ, I want your service," I am ready.
ଯଦି ଆପଣଙ୍କ ବଡ଼ ଭାଇ ସ୍ୱାଧୀନ ହିସାବରେ ଲଢ଼ିବେ, ଆପଣ ଦଳ ଟିକେଟ ନେଇକି ଲଢ଼ିବେ ତ ସେଠି?
ଯଦି ମିଶନ ଗୋଟା ରହିବ, ମୋତେ ଗୋଟେ ପାର୍ଟି କହିବ ଯେ "I want your service, you are our representative," who is my opponent I will not see.
ତେଣୁ ଆପଣ ଭାଇ ବିରୁଦ୍ଧରେ ବି ଲଢ଼ିବାକୁ ପ୍ରସ୍ତୁତ?
ମୁଁ ସେତେବେଳେ ଭାଇ ବୋଲି ତ ମୁଁ ଧରିବିନି ନିଜକୁ। ମୋ ଭାଇ ସେ ମୋର ନମସ୍ୟ, ବଡ଼ ଭାଇ ମୋର ସେ ଘରେ। କିନ୍ତୁ ରାଜନୀତି କ୍ଷେତ୍ରରେ ମୁଁ ଯଦି ଗୋଟେ ଦଳକୁ ରିପ୍ରେଜେଣ୍ଟ କରି ଯାଉଛି, ସେ ମୋର ଭାଇ କ'ଣ, ମୋର ବାପା ହେଲେ ବି କିଛି କଥା ନାହିଁ।
ନାଇଁ, ବାମଦେବ ରାଉତରାୟଙ୍କୁ ଯଦି ଚିନ୍ତା କରାଯାଏ ଯେ ବାମଦେବ ରାଉତରାୟ ହେଉଛନ୍ତି ଯୋଗ୍ୟ ଉତ୍ତରାଧିକାରୀ ପାରାଦୀପର?
ଯଦି ସେମାନେ ଦଳ ଭାବୁଥାଏ ଯେ ମୁଁ ଗଲେ I will be asset to the party, ତାହେଲେ ମୋର କିଛି କହିବାର ନାହିଁ। ମୁଁ ପ୍ରୋଭାଇଡେଡ଼ ନବୀନ ବାବୁ ଡାଇରେକ୍ଟଲି ମୋତେ କହିବେ।
ଆପଣ ମାନେ ପ୍ରସ୍ତୁତ ହେଇକି ଅଛନ୍ତି, ଯଦି କୁହାଯାଏ ଆପଣଙ୍କୁ ପ୍ରାର୍ଥୀ ହେବା ପାଇଁ, ଭାଇଙ୍କ ବିରୁଦ୍ଧରେ ବି ଆପଣ ଲଢ଼ିବେ?
କାହା ବିରୁଦ୍ଧରେ ମୁଁ ଲଢ଼ିବାକୁ ଯିବିନି। ମୁଁ କ୍ୟାଣ୍ଡିଡେଟ୍ ହେବି, ଲଢ଼ିବି, ଯଦି ମୋତେ ନବୀନ ବାବୁ ନିଜେ କୁହନ୍ତି, "ବାମବାବୁ, ତମେ ଏଥର ପାରାଦୀପରେ କ୍ୟାଣ୍ଡିଡେଟ୍।"
ଆପଣଙ୍କର ସଂଗଠନ ଅଛି ସେଠି ନିର୍ବାଚନ ଲଢ଼ିବା ପାଇଁ?
ଦଳ ମତ ନିର୍ବିଶେଷରେ କୌଣସି ଲୋକ ମୋତେ ବିରୋଧ କରିବାର ନାହିଁ, କାରଣ ମୁଁ କାହାର କିଛି କ୍ଷତି କରିନି, ସମସ୍ତେ ମୋତେ ଭଲ ପାଆନ୍ତି, ଏଇ ଧାରଣା ମୋର।
ବର୍ତ୍ତମାନ ସ୍ଥିତିରେ ଡାକ୍ତର ଦାମୋଦର ରାଉତ ଏବଂ ଡକ୍ଟର ବାମଦେବ ରାଉତରାୟଙ୍କ ଭିତରେ ତୁଳନା କରାଯିବ, ଆପଣ କଥା କହିବେ ଯେ ଲୋକପ୍ରିୟତାରେ ଆପଣ ଆଗରେ ରହିବେ?
Minus money power, I am definitely far away, far above him.
ଭାଇଙ୍କଠୁ ଆହୁରି ଆଗରେ ରହିବେ?
ବହୁତ ଆଗରେ, ମୋର ମାଇନସ୍ ମନି।
ଭାଇ କାହିଁକି ଆପଣଙ୍କଠୁ ପଛରେ ରହିବେ?
ମନି। ମୁଁ ଯାହା ଯେଉଁମାନେ ମୋ ପାଖରେ ବସୁଛନ୍ତି, କାଲି you will be surprise, ସନ୍ଧ୍ୟାବେଳକୁ you will get a telephone call from my brother, "ତମେ କାହିଁ ମୋ ଭାଇର ଇଣ୍ଟରଭ୍ୟୁ ନେଲ?" ଯିଏ ମୋ ପାଖରେ ବସିଥିବେ ତାକୁ ଆଗ ଏକ କାହିଁ ଯାଇଥିଲୁ ବାମ କତିକି, କ'ଣ ଦରକାର ତ? ଏଠୁ କାଢ଼ିକିରି ଗୋଟେ ଲଫାଫା ଧରେଇଦେବେ, ସରିଯିବ। ସେ ଆଉ ମୋ ପାଖକୁ କାହିଁ ଆସିବ?
ମାନେ ମାନସିକ ଭାବରେ ଆପଣ ପ୍ରସ୍ତୁତ ଅଛନ୍ତି, ସୁଯୋଗ ମିଳିବ ଯଦି ତାହେଲେ ଡାକ୍ତର ବାମଦେବ ରାଉତରାୟ ସିଧାସଳଖ ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ ଏବଂ ନିର୍ବାଚନ ଲଢ଼ିବେ?
ରାଜନୀତି ମୋ ମୁଣ୍ଡ ଭିତରେ ଢୁକି ନଥିଲା। It is my brother. ଏଇ ଭାଇ ମୋତେ ମୋ ମୁଣ୍ଡରେ ସେଇଟା ଢୁକେଇଲେ। ତ୍ରିଲୋଚନ କାନୁନଗୋ 2004 ମସିହାରେ କହିଲେ, ମୁଁ ଆଉ MP ହେବିନି। ମୁଁ ଗୋଟେ ଏରସମାରେ ଯେଉଁ କହିଲି, ଯେଉଁ ମିଟିଂ ଡାକିଥିଲେ, ସେ ମିଟିଂରେ କହୁ କହୁ କହିଦେଲି, ମୁଁ ଆଜି ଗୋଟେ କଥା ପଚାରିଲି, ମୋ ଭାଇ ଆଜି ମନ୍ତ୍ରୀ ଥରେ ଜିତୁଛନ୍ତି, ଥରେ ହାରୁଛନ୍ତି କାହିଁକି? ହାରିବା କାରଣଟା କ'ଣ? ଲୋକ ଅଛନ୍ତି ଚୁପଚାପ। ସେଠି ମୁଁ କହିଲି ଯେ ମୋର ଦୁଇ ଭାଇ ଆଜି ଅଛନ୍ତି, ଜଣେ ସରପଞ୍ଚ ଆଉ ଜଣେ ମନ୍ତ୍ରୀ। ମୁଁ ସାନ, ବଡ଼ଙ୍କ ସାମ୍ନାରେ ସାନ କହିବିନି। କାନରେ ତୁଳା ଦିଅନ୍ତୁ, ମୁଁ ଆଜି କହିବି ହାରିବାର କାରଣ। ଯେଉଁ ଲୋକମାନେ ଆକୁ କାନ୍ଧରେ ନେଇକରି ବୁଲଉଥିଲେ କମ୍ୟୁନିଷ୍ଟ ରାଜତ୍ୱରେ, ତାରି ନାତି ଆଜି କହୁଛି, "ଜେଜେ, ଦାମବାବୁ ତ ତମ ଲୋକ, ମୁଁ ଗୋଟେ ଅମୁକ ଜାଗାରେ ଆପ୍ଲିକେସନ୍ ଦେଇଛି, ଟିକେ ଦାମବାବୁ କହନ୍ତନି ନା?" "ହରେ ବାବୁ, ମୁଁ ଗଲେ କହିବି।" ସେ ଧକଡ଼ ଧକଡ଼େଇ ବୁଢ଼ା ଚୁଡ଼ା ଫୁଡ଼ା ଖାଇକିରି 2ଟା ବେଳେ ପହଞ୍ଚିଲା ବେଳକୁ ହଠାତ୍ ନମସ୍କାର କର, ପଳେଇବେ, ପଳେଇଛୁ, ପଳେଇ ତୋର କ'ଣ ଖାଇଛି ନା କ'ଣ, ଯା। ସେ ବିଚାରା ପୁଣି ଧକଡ଼ ଧକଡ଼େଇ 4ଟା ବେଳକୁ ଗଲାବେଳକୁ ନାତି ଦୌଡ଼ି ଆସୁଛି, ଜେଜେ କହିଲେ, "ହଁ ରେ ବାବା, କହିଛି, କହିଲେ କହିଲେ।"
ତାମାନେ ବ୍ୟବହାର ତାଙ୍କୁ ହରାଇ ଦେଇଛି।
ଏଇ ଲୋକ, ସେଇ ଲୋକମାନେ ଫ୍ରଷ୍ଟ୍ରେସନ୍ ହେଇ କିଏ କମ୍ୟୁନିଷ୍ଟ ହେଇଛି, କିଏ କଂଗ୍ରେସ ହେଇଛି, କିଏ ହେଇଛି କ'ଣ।
ତେଣୁ ଆଜି ବି ଆପଣ ଭରସା ରଖନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସ୍ଥା ଏବଂ ବିଶ୍ୱାସ ବାମଦେବ ରାଉତରାୟଙ୍କ ଉପରେ ଅଛି?
ମୋ ପ୍ରତି ବହୁତ ଅଛି, ମୋତେ ବହୁତ ଭଲ ପାଆନ୍ତି ସିଏ।
ଏବଂ ଆଜି ବି ଆପଣ ବି ସ୍ୱୀକାର କରିବେ ଯେ ନବୀନ ବାବୁ ଓଡ଼ିଶାରେ ଲୋକପ୍ରିୟତାରେ ଶୀର୍ଷରେ?
ଏକଦମ 100%।
ସେ ଆପଣଙ୍କ ଭାଇ ହୁଅନ୍ତୁ ବା ଯେତେ ଯାହା ଅଭିଯୋଗ ଦୁର୍ନୀତିକୁ ନେଇ ଆସୁ।
ନବୀନ ବାବୁ ଯଦି ମୋତେ କୁହନ୍ତି, "ବାମବାବୁ, I want your service from Paradip," I will not see anything else, I will go.
ଆପଣ ଯୋଉ ବିଜେପିକୁ ଯାଇଛନ୍ତି, ସେଟା ନିଜ ଇଚ୍ଛାରେ ଯାଇନାହାନ୍ତି, କେବଳ ଗୋଟେ ବାଧ୍ୟବାଧକତାରେ ଯାଇଛନ୍ତି?
ନା, ବାଧ୍ୟ, ସେଟା କୋଇନ୍ସିଡେନ୍ସ। Juyal Oram was my personal friend.
ହଁ, ଯାଇଥିଲେ ଆପଣ ଫୁଲ ଦେବାକୁ ଏବଂ
ବାସ୍, ସେ ନେଇଗଲେ, ଟାଣି ନେଇଗଲେ ମୋ ବିଷୟରେ ସବୁ ଜୁଏଲ ମାନେ ଭାଷଣରେ ମାଧ୍ୟମରେ, ଆଜି ଆମର ଦୁର୍ଗ ଜୟ ହେଇଛି, ଦାମ ରାଉତ ଆଜି ଯାହା ଏଇ ବାମବାବୁଙ୍କ ଯୋଗୁରୁ, ସେ ହି ନ୍ୟୁଜ୍ ଏଭ୍ରିଥିଙ୍ଗ।
ତେଣୁ ସେଠି ଆପଣ ଜଏନ୍ କରିଗଲେ।
ସେ ଜଏନ୍, ସେ ମୋତେ ସବୁ ଫୁଲ ପୁରେଇ ଦେଲେ ଆଉ ବିଜେପି ହେଇଗଲି ତ।
ତେଣୁ ଆଜି ଯଦି ବିଜୁ ଜନତା ଦଳ ଆପଣଙ୍କୁ ଡାକେ, ଆପଣ ବିଜୁ ଜନତା ଦଳକୁ ଫେରିବାର କୌଣସି ଆପତ୍ତି ନାହିଁ ଆପଣଙ୍କର?
ମୁଁ ପ୍ରାକ୍ଟିକାଲି ଏକ କାଅ ମନ ବାକ୍ୟରେ ମୁଁ ହେଉଛି ବିଜେଡ଼ିରେ।
ଆଜି ବି?
ଆଜି ବି। କିନ୍ତୁ ମୁଁ ବିଜେପିରେ ଯେଉଁ ମେମ୍ବରସିପ୍ ହେଲା ପରେ I never attend anything, କାରଣ ବିଜେପିରେ ମୁଁ ଗୋଟେ ଫଙ୍କସନ୍ କରିଥିଲି, ଜୁଏଲ ଓରାମକୁ ନେଇକି ରେଷ୍ଟୁରାଣ୍ଟ ଗୋଟେ ମିଟିଂ କରିଥିଲି। ତାଙ୍କ ଲୋକ ଧର୍ମେନ୍ଦ୍ର ପାଖରେ ଯାଇ କହିଲେ, ଏ ବାମ୍ବା ହେଉଛନ୍ତି ଜୁଏଲ ଲୋକ, ତୁମକୁ ମୁଖ୍ୟମନ୍ତ୍ରୀ କରେଇ ଦେବନି। ସିଏ ସେଠୁ ଦାମଭାଇ ତାଙ୍କ ସାଙ୍ଗରେ ଟାଇ ଅପ୍ କରିକିରି I was side track.
ମାନେ କ'ଣ ଆପଣଙ୍କ ଭାଇଙ୍କ ସହିତ ଧର୍ମେନ୍ଦ୍ରଙ୍କର ଭଲ ସମ୍ପର୍କ ଅଛି?
ନ୍ୟାଚୁରାଲି ସେ କହିଛନ୍ତି ପିତୃବ, ଇଏ କହିଛନ୍ତି ମୁଁ ତ ଗର୍ବ ଅନୁଭବ କରେ।
ଲୋକଙ୍କ ଆଗରେ ଧର୍ମେନ୍ଦ୍ରଙ୍କୁ ସମାଲୋଚନା କରନ୍ତି ଦାମୋଦର ରାଉତ?
ଏଇଟା ବେକାର କଥା।
ମାନେ ସତ କଥା ତାହେଲେ କ'ଣ?
ଦାମ ଭାଇକି ସେ ବହୁତ ମାନେ ରେସପେକ୍ଟ କରେ।
କିଏ?
ଧର୍ମେନ୍ଦ୍ର।
ଉଭୟଙ୍କ ଭିତରେ ଆଟଲିଷ୍ଟ ଭଲ ସମ୍ପର୍କ ଅଛି ବୋଲି ଆପଣ ଏକଥା ଖୁଲାସା କରିବେ?
ବହୁତ ଭଲ ସମ୍ପର୍କ।
ଉଭୟଙ୍କ ଭିତରେ?
ଉଭୟଙ୍କ।
ଆଜି ବି ଅଛି?
ଆଜି ବି ଅଛି।
ଯାହାର ପ୍ରଭାବ ଆପଣଙ୍କ ଉପରେ ଏବେ ପଡ଼ିଛି?
ପ୍ରଭାବ ମାନେ ବିଜେପି ମୋତେ ଅଣଦେଖା କଲା ସେଇଥିପାଇଁ।
ତେଣୁ ସୁଯୋଗ ମିଳିଲେ ଆପଣ ବିଜୁ ଜନତା ଦଳକୁ ଯିବେ, କୌଣସି ପଦପଦବୀ ମିଳୁ ବା ନ ମିଳୁ ଆପଣ ବିଜେଡିରେ ଯୋଗ ଦେବେ?
ମୁଁ ତ ସେ କଥା ଅଲରେଡ଼ି କହିଛି। ମୋର ସଂଗଠନରେ ମୁଁ ରହିବା ଲୋକ। ସଂଗଠନ କେବଳ ଏଠି ଏରସମା, ବାଲିକୁଦା, ଜଗତସିଂହପୁର ନୁହେଁ, ମୋତେ ଥ୍ରୁ ଆଉଟ୍ ଓଡ଼ିଶା, ମୋତେ ବୌଦ୍ଧ ଜିଲ୍ଲା ଦିଆହେଇଥିଲା।
ଯୋଉଠି ଦାୟିତ୍ୱ ଦବ ବିଜେଡି, ଆପଣ ଯିବାକୁ ପ୍ରସ୍ତୁତ ଅଛନ୍ତି?
ବାସ୍, ମୋତେ ସମ୍ମାନଜନକ ପୋଷ୍ଟ ଦେଇକିରି ମୋତେ ଯୋଉଠି ପଠେଇବା, ବିଜେଡି ପାଇଁ ମୁଁ କାମ କରିବାକୁ ଚାହେଁ, ବିଜେପି ପାଇଁ କାମ କରିବାକୁ ଚାହେଁ, ନବୀନବାବୁଙ୍କ ପାଇଁ କାମ କରିବାକୁ ଚାହେଁ।
କେତେବେଳେ ଆପଣଙ୍କ ଜୀବନରେ ଅବଶୋଷ ହେଇନି ଯେ ଯେମିତି କୁହାଯାଏ ଯେ ବଡ଼ ବରଗଛ ପାଖରେ ଛୋଟ ଗଛ ଉଧେଇ ପାରନ୍ତିନି, ସେମିତି ଭାଇଙ୍କର ରାଜନୈତିକ ସାମ୍ରାଜ୍ୟ ଭିତରେ ଆପଣ ଉଧେଇ ପାରିନାହାନ୍ତି, ସୁଯୋଗ ଅପେକ୍ଷାରେ ଆଜି ବି ଆପଣ ଅଛନ୍ତି?
ବହୁତ ଅବସୋସ, ଥରେ ବି କାହିଁକି, ବହୁତ ଅବସୋସ। ସେଥିପାଇଁ ନୁହେଁ, ବଡ଼ ଭାଇ, ମୋ ଭାଇ ଯାହା କଥା କହୁଛନ୍ତି, ତାଙ୍କୁ ମୁଁ ଇଭାଲୁଏଟ୍ କରେ, he is a big zero.
କିଏ, ଦାମୋଦର ରାଉତ?
ହଁ।
ତାହେଲେ କେମିତି ଏତେ ଦିନ ରହିଛନ୍ତି?
I don't know. ମୁଁ ସେଇ କଥାଟା କହୁଛି, to me he is a big zero. ସେ ଅନ୍ୟମାନଙ୍କର ୱିକନେସ୍ର ସୁଯୋଗ ନେଇକରି ସେ ନିଜକୁ ବଡ଼ ବୋଲି ମନେ କରନ୍ତି। ତାଙ୍କର ଏକ୍ସପୋଜର, ମୋର ଏକ୍ସପୋଜର ତାଠୁ ବହୁତ ବେଶୀ।
ତେଣୁ ଆପଣ ସୁଯୋଗ ଅପେକ୍ଷାରେ ଅଛନ୍ତି।
ପେରିବାବୁଙ୍କ ପାଖକୁ ପ୍ରଥମେ ଯେତେବେଳେ ଯାଇଥିଲି ଏମ୍ପି ଟିକେଟ୍ ପାଇଁ, ମୋତେ ସେ କହିଲେ, ତମେ ଦାମବାବୁଙ୍କ ଭାଇ? ମୁଁ କହିଲି, ହଁ ସାର୍। ନା, ତମେ ନିଜକୁ ଯୋଗ୍ୟ କାହିଁ ମନେ କରୁଛ ଏମ୍ପି ହେବ ବୋଲି? ମୁଁ କହିଲି, ତାର ଆନ୍ସର୍ ଦେବା ପରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବି। ନା, କ'ଣ? ବୋଲେ, ଆପଣଙ୍କ ଭଳି ସିନିୟର ଆଇଏଏସ୍ ଅଛନ୍ତି, ବହୁତ ଆଇଏଏସ୍ ଅଫିସର ଆପଣ ଦିଲ୍ଲୀରେ ଅଛନ୍ତି, 21ଟା ଏମ୍ପି ପଠାଉଛନ୍ତି, ରାଜ୍ୟସଭା ଏମ୍ପି ପଠାଉଛନ୍ତି, ଆପଣ ଯେଉଁ special category state economic independence ମାଗୁଛନ୍ତି, ସେଇଟା ହେଇପାରୁନି କାହିଁକି? ନା, କ'ଣ ହେଇପାରେ? ମୁଁ କହିଲି, you are all tiger in your own den. Delhi ଦରବାରରେ ଆପଣଙ୍କର ପାଟି ଖୋଲେନି because of your culture and language problem, because Delhi is a cosmopolitan culture.
ଏ ଅପେକ୍ଷାରେ ବି ଆପଣ ଅଛନ୍ତି ଯେ ଯଦି ସୁଯୋଗଟିଏ ମିଳେ, ବିଜୁ ଜନତା ଦଳକୁ ଫେରିବାକୁ ଡାକ୍ତର ବାମଦେବ ରାଉତରାୟ ପ୍ରସ୍ତୁତ ହେଇକି ଅଛନ୍ତି?
ମୁଁ ଯେତେ ଦିନ ବର୍ତ୍ତମାନ ବସୁଛି, ଖାଇକିରି ଟିଭି ଦେଖି ମୋ ସମୟ ନଷ୍ଟ କରୁଛି, କିନ୍ତୁ ମୋତେ ଯେଉଁ ଈଶ୍ୱର ଯେଉଁ ଦେଇଛନ୍ତି, ଯେଉଁ ଭେଜା ଦେଇଛନ୍ତି, ମୋତେ ଯେଉଁ ଟ୍ୟାଲେଣ୍ଟ ଦେଇଛନ୍ତି, ସେଇଟାକୁ ମୁଁ ୟୁଟିଲାଇଜ୍ କରିପାରୁନି ଏଠି because of my brother. He is blocking me. Wherever I go, he blocking me.
ତେଣୁ ସୁଯୋଗଟି ଆପଣଙ୍କୁ ମିଳିବାର
ଯଦି ସୁଯୋଗ ମୋତେ ମିଳେ, ମୁଁ ଦେଶ ପାଇଁ, ରାଜ୍ୟ ପାଇଁ, ଲୋକଙ୍କ ପାଇଁ କିଛି କରିପାରିବି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମେ ଟାର୍ଗେଟ କରୁଥିଲୁ ଡାକ୍ତର ଦାମୋଦର ରାଉତଙ୍କର ସାନ ଭାଇ ଡକ୍ଟର ବାମଦେବ ରାଉତରାୟଙ୍କୁ।